ପଦ୍ମାସ କର୍ଣ୍ଣର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୁଆଡ଼େ ଯାଉଛ? ସଣ୍ଡେ ମାନେ ସପ୍ତାହ ଯାକର କାମ, ତ ବାକି ଫ୍ୟାମିଲି ମେମ୍ବରମାନଙ୍କର ମୋର ଓନ୍ଲି ଖାଇବା ଚିନ୍ତା ଥାଏ। ତ ଆପଣମାନଙ୍କ ଫ୍ୟାମିଲିରେ କ'ଣ ହେଉଥିବ ମୋତେ ମେସେଜ୍ କରି ଜଣାଇବେ। ମୋ ଫ୍ୟାମିଲିରେ ତ ଏମିତି ହୁଏ, ସକାଳେ ଉଠିଲା ମାନେ ସ୍ପେଶିଆଲି ସଣ୍ଡେ ଦିନ ମାନେ କାମ ସେମାନଙ୍କର କିଛି ରହୁନି, ଛୁଆମାନଙ୍କର ପାଠ ପଢ଼ିବେ ଆଉ ଖାଲି ଖାଇବେ, ଟାଇମ୍ ଯେହେତୁ ଅଧିକ ପାଉଛନ୍ତି। ସବୁ କାମ ଭିତରେ ବି ମାନେ ନିଜ ପାଇଁ ଟିକେ ଟାଇମ୍ ଦେବା, ନିଜକୁ ଟିକେ ଟାଇମ୍ ଦେବା। ସେଥିପାଇଁ ସଣ୍ଡେରେ ମୁଁ କ'ଣ ସବୁ କାମ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ମେସେଜ୍ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଏନକରେଜ୍ କରନ୍ତୁ, ଆଉ ଯଦି କିଛି କମି ରହୁଥିବ ତାହେଲେ ପ୍ଲିଜ୍ ସଜେଷ୍ଟ କରନ୍ତୁ। ତ ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ବୁଟ ଡାଲମା କରିବି। ସେଥିପାଇଁ ବୁଟ ଡାଲିକୁ ପ୍ରଥମେ ପ୍ରେସର କୁକରରେ ଆଳୁ ଆଉ ଟିକେ ବୋଇତାଳୁ ଫାଳ ନେଇକି ମୁଁ ବସେଇ ନେଉଛି। ଆଉ ସମସ୍ତଙ୍କ ଘରେ ଯେମିତି ସକାଳୁ ଚାରୁ ଆରମ୍ଭ ହୁଏ, ମୁଁ ବି ସେମିତି ଚା ଟିକେ କରିନେଉଛି। ଆମେ ଦୁଇ ଜଣ ହଜବେଣ୍ଡଙ୍କ ସହିତ ମୁଁ ପିଇବି, ସିଏ ବି ପିଇବେ, ମୁଁ ବି ପିଇବି। ତାପରେ ମୁଁ ଅଟା ଚକଟିକି ରଖିଥିଲି, ତାକୁ ଆଉ ଥରେ ଗୋଳେଇ ନେଉଛି। ତ ମୁଁ ମୋର ପ୍ରଥମରୁ କହି ରଖିଛି, ସବୁ କାମ ଭିତରେ ବି ଆମେ ନିଜ ପାଇଁ ଟିକେ ସମୟ ଦେବା। ତ ସେଥିପାଇଁ ମୁଁ ଆଜି ମୋ ଫେସ୍ରେ ଟିକେ ମାସ୍କ ଲଗେଇବି। ସେଥିପାଇଁ ବେସନର ମାସ୍କ ମୁଁ ପ୍ରିପେୟାର କରୁଛି। ଏଠି ବେସନ, ଦହି, ମହୁ ଟିକେ ନେଇଛି ଆଉ ସେଥିରେ ହଳଦୀ ଟିକେ ନେଇଛି। ଏମିତି ନେଇକି ମୁଁ ମାସ୍କ ପ୍ରିପେୟାର କରୁଛି। ଆଉ ସକାଳେ ଅଲରେଡ଼ି ମୁଁ ହେୟାରରେ ଅଏଲ୍ ଲଗେଇ ଦେଇଥିଲି, ତ ମାନେ ହେୟାର ବି ୱାଶ୍ କରିବି। ତ ଆ ଭିତରେ ମୋର ଚା ବି ରେଡ଼ି ହେଇଯାଇଛି। ମୁଁ ଚା ପିଇ ସାରିଲା ପରେ ଯାଇକି ଫେସ୍ ମାସ୍କ ଯେଉଁଟା ମୁଁ ପ୍ରିପେୟାର କରିଛି ଫେସ୍ରେ ଆପ୍ଲାଏ କରିବି। ତାପରେ ତା ଭିତରେ ମୁଁ ରୁଟି ବି, ସରି, ପୁରୀ ଡାଲମା ବି କରିସାରିଲିଣି। ତାକୁ ଘୋଡ଼େଇକି ରଖିଦେବି। ଯିଏ ଯେତେବେଳେ ଯାହାର ଟାଇମ୍ ଯେତେବେଳେ ହେବ ସେମାନେ ଖାଇନେବେ। ବାକି ତକ ମୋର କାମ ଯେହେତୁ ବହୁତ ଅଛି, ଏଠି କେବଳ ମୁଁ ପୁଅ ପାଇଁ ସର୍ଭ କରିଦେଉଛି, ଯେହେତୁ ସିଏ ନିଜେ ନେଇକି ଖାଇପାରିବନି।
ଆସ ଆସ, ଖାଇବ ଆସ। ଖାଇଦିଅ, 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 ମୋବାଇଲ ଦିଅ।
ତ ନେକ୍ସଟ ମୁଁ ମୋ କାମରେ ଲାଗି ପଡ଼ିଛି। କିଛି ମାନେ ହାଉସ୍ ହୋଲ୍ଡ ୱାର୍କ କ୍ଲିନିଂ କରିବାର ଅଛି। ଆଉ ଆଜି ସଣ୍ଡେ ଯେହେତୁ ଆମେ ନନଭେଜ୍ ଖାଉନାହୁଁ ସଣ୍ଡେରେ, ତେଣୁ ମାନେ ରୋଷେଇ ଟେନସନ୍ ବି ଏତେ କିଛି ନାହିଁ। ଆଉ କାମ ଯେହେତୁ ଆଜି ଟିକେ ମୋର ବେଶୀ ଅଛି, ତେଣୁ ଆଜି ମାନେ ପଖାଳ ଖିଆଯିବ। ତ ଘର ଭିତରେ ମୁଁ ଝାଡ଼ୁ ମାରି ଦେଇଥିଲି, ଆଉ ପୋଛିବା କାମ ଟିକେ ଝିଅକୁ ମୁଁ କହିଥିଲି ଟିକେ ସେ ଟିକେ ପୋଛି ଦେବା ପାଇଁ, ତ ସିଏ ବି ଟିକେ ପୋଛି ଦେଇଥିଲା ଘର ଭିତରେ।
ଦେଖିବେ ମାନେ କ'ଣ ଦେଖିବେ? କ'ଣ ଦେଖିବେ ଆଜି?
ଆଉ ବ୍ଲାଙ୍କେଟ୍ ଆମର ରହିଯାଇଥିଲା, ଶୀତ ତ ଛାଡ଼ିକି ଏବେ ଗରମ ବର୍ଷା ବି ହେଲାଣି, କିନ୍ତୁ ବ୍ଲାଙ୍କେଟ୍ ଗୁଡ଼ାକ ରହିଯାଇଥିଲା, ବହୁତ ଦିନ ହେଲା ଧୁଆ ହେଇନଥିଲା। ଆକ୍ଚୁଆଲି ନା ମୁଁ ଟିକେ ହଜବେଣ୍ଡଙ୍କୁ ୱେଟ୍ କରିଥିଲି ଯେ ତାଙ୍କର ଟାଇମ୍ ହେଲେ ମୋତେ ଟିକେ ମାନେ ଧୋଇବାରେ ହେଲ୍ପ କରିଦେବେ, କିନ୍ତୁ ତାଙ୍କର ବି ଟାଇମ୍ ହେଲାନି, ସିଏ ତାଙ୍କ କାମରେ ବ୍ୟସ୍ତ ରହିଲେ ଯେହେତୁ ଫାଇନାଲି ମୋତେ ହିଁ ଶେଷରେ ଧୋଇବାକୁ ପଡ଼ିଲା। ଆଉ ଖରା ଏତେ ଜୋର ହେଉଥିଲା ନା, ଟାଇମ୍ ସେତେବେଳେ ପାଖାପାଖି 10ଟା ହେଇଥିଲା। ଆଉ ଏକୁଟିଆ ଯେହେତୁ ମୁଁ ଧୋଉଥିଲି, ମୋତେ ବହୁତ କଷ୍ଟ ବି ହେଉଥିଲା। ଯାହା ବି ହଉ ମୋତେ ତ ଧୋଇବାକୁ ହିଁ ପଡ଼ିବ, ତେଣୁ ମୁଁ ଧୋଇ ଦେଉଥିଲି। ତ ଘରର ପଛପଟେ ବହୁତ ମାନେ ଅଳନ୍ଧୁ ବହୁତ ଲାଗିଯାଇଥିଲା, ତାକୁ ବି ଯାଇକି ମୁଁ ପଛ ଆଡ଼କୁ ଯାଇକି ମୁଁ ଝାଡ଼ିଥିଲି। ଆଉ ଏମିତି ସବୁ କାମ ସରିଲା ବେଳକୁ 12ଟା କି 12:30 ପାଖାପାଖି ହେଇଯାଇଥିଲା। ଆଉ ତା ଭିତରେ ମୁଁ ରୋଷେଇ ବି କରିଦେଇଥିଲି, ଭଜାଭଜି ଯାହା କରିବା କଥା ଟିକେ ଅଳ୍ପ ଭଜାଭଜି କରିଦେଇଥିଲି। ତାପରେ ସବୁ କାମ ସାରିଲା ପରେ ଯାଇକି ଫ୍ରେଶ୍ ହେଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆମେ ଲଞ୍ଚ କରିଥିଲୁ। ଲଞ୍ଚ ପରେ ମୋର ଆଉ ଟିକେ କାମ ଥିଲା, ଯେଉଁଟାକି ମୁଁ ଯେହେତୁ ଷ୍ଟିଚିଂ କରେ, ମୋର ଶାଢ଼ୀର ଗୋଟେ ମାନେ ଫଲ୍ ଲଗେଇବାର ଥିଲା, ଆଉ ବ୍ଲାଉଜ୍ ପାଖାପାଖି 70% କମ୍ପ୍ଲିଟ୍ ହେଇଯାଇଥିଲା। ତ ଲଞ୍ଚ ମାନେ କରିସାରିଲା ପରେ ମୁଁ ଏସବୁ କାମ କରିଥିଲି। ଏସବୁ କାମ ସରିଲା ବେଳକୁ ମୋତେ ପାଖାପାଖି 3ଟା କି 3:30 ପାଖାପାଖି ହେଇଯାଇଥିଲା। ତ ଏମିତି କିଛି ଥିଲା ଆଜିକା ଅଧା ଦିନର ମୋର କାମ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ ମେସେଜ୍ କରି ଜଣାଇବେ। ତ ଆଜି ପାଇଁ ରହୁଛି, ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।